ଏକ ଅସହାୟ ପରିବାରର କରୁଣ କାହାଣୀ, ଯାହା ଆଜି ଆପଣଙ୍କ ଆଖିକୁ ଓଦା କରିଦେବ। ଦିନେ ପୁଅର ରୋଜଗାର ଉପରେ ଭରସା କରୁଥିଲା ପୁରା ପରିବାର। ଆଉ ଏବେ ସେହି ରୋଜଗାରିଆ ପୁଅ ରୋଗାକ୍ରାନ୍ତ ହୋଇ ଘରେ ବସିଯିବା ପରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଖାଇବାକୁ ଟଙ୍କା ନଥିବା ବେଳେ କେଉଁଠୁ ଟଙ୍କା ଆସିବ, କେମିତି ଚିକିତ୍ସା ହେବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ତ୍ରୀ ଆଉ ବୁଢ଼ୀ ମା। ଅଧା ଗଢ଼ା ଘରର ସିମେଣ୍ଟ କାନ୍ଥକୁ ସାହା ଖାଲି ଭଙ୍ଗା ଇଟା। ସେହି ଅଧା ଗଢ଼ା ଘରେ ରୁହନ୍ତି ଏହି 8 ପ୍ରାଣୀ କୁଟୁମ୍ବ। ଏହି ଘରକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଯେ ଏ ପରିବାରର ଆର୍ଥିକ ଦୁରାବସ୍ଥା। ରାୟଗଡ଼ା ଜିଲ୍ଲା ଦାଣ୍ଡିଆ ସାହିର ଯୁବକ ମହେଶ୍ୱର ବାଗ। ସେ ଡ୍ରାଇଭର ଭାବରେ କାମ କରି ବୁଢ଼ୀ ମା, ସ୍ତ୍ରୀ ଓ ଝିଅ ପୁଅଙ୍କ ପେଟରେ ଦାନା ଦେଉଥିଲେ। ହେଲେ ହଠାତ୍ ତାଙ୍କ ଜୀବନ ଆକାଶରେ ଘୋଟି ଆସିଲା ଦୁଃଖ ଯନ୍ତ୍ରଣାର କଳା ବାଦଲ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ମହେଶ୍ୱର। ଅସୁସ୍ଥ ହୋଇପଡ଼ିବାରୁ ବିଷମ କଟକ ମେଡିକାଲକୁ ନେଇଥିଲେ। ସେଠାରେ ଚିକିତ୍ସା କଲା ପରେ ଘରକୁ ଫେରିଥିଲେ ସେ। କିଛି ଦିନ ପରେ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲା। ପରିବାର ଲୋକେ ଭୁବନେଶ୍ୱର ଏମ୍ସ ମେଡିକାଲ ସହ ଯୋଗାଯୋଗ କରି ଭୁବନେଶ୍ୱର ଏମ୍ସ ନେଇଥିଲେ। ସେଠାରେ ଚିକିତ୍ସିତ ହେଲା ପରେ ସର୍ଜରୀ କରାଯାଇଥିଲା। ସର୍ଜରୀ ହେବା ପରେ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେବା ପରେ ଘରକୁ ଫେରି ଆସିଥିଲେ ମହେଶ୍ୱର। ଦେହ ଟିକେ ଭଲ ଲାଗିବା ପରେ ପୁଣି ଥରେ ନିଜ ଡ୍ରାଇଭର କାମରେ ଯୋଗ ଦେଇଥିଲେ। କିଛି ଦିନ କାମ କଲା ପରେ ଆଉ ଥରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଲା। ଏହାପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ଏହି ପରିବାର। ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ରହିବାକୁ ପଡ଼ିଥିଲା ଏହି ପରିବାରକୁ। ଘରର ଏକମାତ୍ର ରୋଜଗାରିଆ ମଣିଷର ଅବସ୍ଥା ଖରାପ ହେବା ପରେ ପୂରାପୂରି ଭାଙ୍ଗି ପଡ଼ିଥିଲା ଏହି ପରିବାର। ଏପଟେ ସ୍ୱାମୀର ଏପରି ଅବସ୍ଥା ଦେଖି ସହି ନପାରି ସ୍ତ୍ରୀ ଧାର କରଜ କରି ବିଶାଖାପାଟଣାର ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲକୁ ନେଇଥିଲେ। ସେଠାରେ ଚିକିତ୍ସା ପରେ ଜଣାପଡ଼ିଲା ମହେଶ୍ୱରଙ୍କୁ କ୍ୟାନ୍ସର ହୋଇଛି। ରିପୋର୍ଟ ଆସିବା ପରେ ପୂରା ପରିବାର ଭାଙ୍ଗି ପଡ଼ିଲା। ପରେ କଲ୍ୟାଣ ସିଂହପୁର ଡ୍ରାଇଭର ମହାସଂଘ 5000 ଟଙ୍କା, ରାୟଗଡ଼ା ଡ୍ରାଇଭର ୟୁନିୟନ 10,000 ଟଙ୍କା ଏବଂ ନିଜ ମାଲିକ 10,000 ଟଙ୍କା ସାହାଯ୍ୟ କରିଥିଲେ। ଏହି ଟଙ୍କା ଦ୍ୱାରା କିଛି ଚିକିତ୍ସା କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦ୍ୱାରା କିଛି ଚିକିତ୍ସା ହେଲା ପରେ ବର୍ତ୍ତମାନ ଅର୍ଥ ଅଭାବରୁ ଘରକୁ ଫେରି ଆସିଛନ୍ତି ମହେଶ୍ୱର। ଅଧିକ ଚିକିତ୍ସା ପାଇଁ ପାଖରେ ଅର୍ଥ ନଥିବାରୁ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ମହେଶ୍ୱର। ସରକାର ଏବଂ ବେସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ଏହି ପରିବାର ଆକୁଳ ନିବେଦନ କରିଛନ୍ତି।
ବିଷମକଟରେ କଲୁ ଅପରେସନ୍। ବିଷମକଟ ପରେ ଇଏ ଟ୍ରିଟମେଣ୍ଟ କରାହେଲା। ତାପରେ ଭୁବନେଶ୍ୱର ନେଲୁ, ସେଠି ଏମ୍ସରେ କରାହେଲା ଗୋଟେ ଥର। ଏବେ ବିଶାଖାପାଟଣାରେ ଚାଲିଛି। କଟକ ବି ନେଇଥିଲୁ, ସେଠି ମଧ୍ୟ ହେଇପାରିଲାନି। ଆଉ ପଇସା ପତ୍ର ବି କିଛି ନାହିଁ ଘରେ, କେମିତି କରି କ'ଣ କରିବି ଆହୁରି?
ଆଚ୍ଛା, ସେ
ପିଲା ସାଙ୍ଗରେ କେମିତି ଚଳିବି କ'ଣ? ଜଣେ ଆଣୁଥିଲେ ଘର ଚଳୁଥିଲୁ 8-10 ଫ୍ୟାମିଲି। ଆଉ କେମିତି ଏବେ କ'ଣ କରିବ? ପଇସା ପତ୍ର କିଛି ନାହିଁ, କ'ଣ ନେବି, କ'ଣ କରିବି ତାକୁ?
ଦୀର୍ଘ ବର୍ଷ ହେଲା ମହେଶ୍ୱର ଭାଇଙ୍କର କର୍କଟ ରୋଗ ହେଇଛି। ତାଙ୍କୁ ଆଉ କିଛି ସାହାଯ୍ୟ ସହଯୋଗ କିଛି ନାହିଁ। ଜଣେକା ଚଳାଉଥିଲେ, ବସ୍ ଚଲେଇକି ସବୁଦିନ ପଳାଉଥିଲେ ଗାଡ଼ି ଚଲାଇବା ପାଇଁ, ଆଉ ରାତି ଆସୁଥିଲେ। କିଛି ବର୍ଷ ଧରି ଗାଡ଼ି ଚଲେଇକି ଆସୁଥିଲେ, କିନ୍ତୁ ତାଙ୍କ ଏକ କର୍କଟ ରୋଗ ହେଇଛି, ତାଙ୍କ ଆଉ କିଛି ଆଦାୟ କିଛି ନାହିଁ ତାଙ୍କର। ଆଉ ପରିବାର ଚଳାଇବା ପାଇଁ ବି ବହୁତ କଷ୍ଟ ତାଙ୍କର। ଆଉ ତାଙ୍କୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଲେ ତାଙ୍କର ମେଡ଼ିସିନ ବ୍ୟବସ୍ଥା କି ତାଙ୍କର କର୍କଟ ରୋଗ ବନେଇବା ବ୍ୟବସ୍ଥା ହେଇପାରିବ।
କଲ୍ୟାଣ ସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।